ଆଜିର ଧ୍ୟାନ ପାଇଁ ପ୍ରଭୁଙ୍କ ଜୀବନ୍ତ ବାକ୍ୟ ଯେତେବେଳେ ପଢିବା, ଆପଣମାନେ ପାଇପାରିବେ ମାନଙ୍କର ବାକ୍ୟ। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ବାକ୍ୟ ମାନେ ପଠନ କରିବା କଲସୀୟ ତାର 3 ପର୍ବ, କଲସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ତାର ତୃତୀୟ ଅଧ୍ୟାୟ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମାନେ ପଢିବା। Colossians chapter 3 verses 1 and 2. ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ପ୍ରଭୁ ଏହି ପଠିତ ବାକ୍ୟରେ, ଶ୍ରବଣରେ, ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଈଶ୍ୱରଙ୍କର ପବିତ୍ର ନାମର ପ୍ରଶଂସା ହେଉ, ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଜିର ସୁପ୍ରଭାତ ଦେଲେ, ପୁଣି ତାଙ୍କର ପବିତ୍ର ଉପସ୍ଥିତିରେ ଏକତ୍ର ହୋଇ ତାଙ୍କର ଉପାସନା କରୁ କରୁ ତାଙ୍କର ଜୀବନ୍ତ ବାକ୍ୟର ଅଂଶୀ ହେବା ପାଇଁ ଆମମାନଙ୍କୁ ଏ ସୁନ୍ଦର ଅନୁଗ୍ରହ ଏବଂ ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ମହିମା, ଗୌରବ, ସମ୍ଭ୍ରମ ଯୁଗେ ଯୁଗେ ହେଉ। ତତ୍ସହିତ ମୁଁ ଆମମାନଙ୍କର ଏର୍ଲି ପ୍ରେୟର ମିଟ୍ର ସମସ୍ତ କର୍ମକର୍ତ୍ତା ମାନଙ୍କୁ, ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ମୋ ପରି ନଗଣ୍ୟକୁ ଆପଣମାନେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ପ୍ରକାଶ କରିବା ପାଇଁ, ପ୍ରଚାର କରିବା ପାଇଁ ପ୍ରଭୁ ମତେ ଏହା ଚତୁର୍ଥ ଥର ସୁଯୋଗ ଦେଇଛନ୍ତି। ତେଣୁ ମୁଁ ବିଶେଷ ଧନ୍ୟବାଦୀ। ଆଉ ପ୍ରଭୁ ଏହି ପ୍ରକାର କାର୍ଯ୍ୟରେ ସର୍ବଦା ଏହି ଏର୍ଲି ପ୍ରେୟର ମିଟ୍ର ସମସ୍ତ କାର୍ଯ୍ୟକୁ ତାଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ କରି ଯେଉଁମାନେ ଏହାକୁ ଆଗେଇ ନେଉଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ କରନ୍ତୁ। ପୁଣି ଆଜିର ଏହି ସହଭାଗିତା ମଧ୍ୟରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମଧ୍ୟ ଆଜିର ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ସ୍ୱର୍ଗୀୟ ଆଶୀର୍ବାଦରେ ପୂର୍ଣ୍ଣ କରନ୍ତୁ। ଆମେନ୍। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କର ଜୀବନକୁ ଯଦି ଆମେ ଲକ୍ଷ୍ୟ କରୁ, ତେବେ ଆମମାନେ ସବୁବେଳେ କିଛି ନୂଆ ବିଷୟ ପାଇବା ପାଇଁ ପ୍ରୟାସ କରୁ। ସବୁବେଳେ ଆମମାନେ ନୂଆ ବିଷୟ ପାଇବା ପାଇଁ ପ୍ରୟାସ କରୁ ଆଉ ନୂଆ ବିଷୟର ଅନ୍ୱେଷଣରେ ଅଛୁ। କିନ୍ତୁ ପ୍ରକୃତରେ ଆମମାନେ ନୂଆ ବିଷୟ ପାଉ ସତ, କିନ୍ତୁ ଆମେ ଯେଉଁ ବିଷୟ ଖୋଜୁଛୁ ତାହା କେବେ ନୂଆ ହେଇନଥାଏ। ଆମ ପାଇଁ ସେଇଟା ନୂଆ ଥାଏ, କିନ୍ତୁ ତାହା ଅତି ପୁରାତନ କାଳରୁ ଈଶ୍ୱର ସେ ସବୁ ବିଷୟକୁ ସଂଗଠନ କରି ରଖିଅଛନ୍ତି। ଯେମିତି ଗୋଟେ ଆବିଷ୍କାରକ ଯେତେବେଳେ ଆବିଷ୍କାର କରିବା ପାଇଁ ବାହାରନ୍ତି, ସେତେବେଳେ ଯୋଉ ଭୂମିକୁ ସେମାନେ ଆବିଷ୍କାର କରନ୍ତି, ସେ ଭୂମି ସେମାନେ ନୂଆରେ ଦେଖନ୍ତି, କିନ୍ତୁ ତାହା ନୂଆ ଭାବରେ ସୃଷ୍ଟି ହେଇନଥାଏ। The real voyage of discovery consists not in seeking new landscape, but in having new eyes ବୋଲି କୁହାଯାଉଛି। ପ୍ରକୃତ ଜଳଯାତ୍ରାର ଆବିଷ୍କାରରେ ନୂତନ ଭୂମିସ୍ଥଳକୁ ଖୋଜାଯାଏ ନାହିଁ, ମାତ୍ର ନୂତନ ଦୃଷ୍ଟିକୋଣରେ ସେ ବିଷୟକୁ ଥିବା ବିଷୟକୁ ଅନୁଭବ କରାଯାଏ। କାରଣ ଉପଦେଶକ ପୁସ୍ତକରେ ଲେଖାଯାଏ ଯେ, ଉପଦେଶକ 3 ପର୍ବର 15 ପଦ ଆପଣମାନେ ପଢିବେ, ସେଠି ଲେଖାଯାଏ, ଯାହା ଅଛି ତାହା ଥିଲା, ପୁଣି ଯାହା ହେବ ତାହା ହିଁ ଥିଲା, ଆଉ ଯାହା ଗତ ହୋଇଅଛି ପରମେଶ୍ୱର ତାହା ପୁନର୍ବାର ଅନ୍ୱେଷଣ କରନ୍ତି। ପରମେଶ୍ୱରଙ୍କ ଦୃଷ୍ଟିରେ କୌଣସି ବିଷୟ ଯାହା ସେ କରିଛନ୍ତି, ତାହା ତହି ଭିତରୁ ହିଁ ଗୋଟେ ନୂଆ ପ୍ରକାଶନ, ନୂଆ ବିଷୟକୁ ପ୍ରକାଶନ କରିଥାନ୍ତି, କିନ୍ତୁ ତାହା ଈଶ୍ୱରଙ୍କ ପାଇଁ କେବେ ନୂଆ ହେଇ ନଥାଏ। ତେଣୁ ଆଜିର ଯୋଉ ଆମମାନଙ୍କର ଧ୍ୟାନ ନିମନ୍ତେ ଆମେ ଯୋଉ ବାକ୍ୟ ମାନେ ପଢିଛୁ, ଏଇ ବାକ୍ୟରେ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ବିଷୟ ଅନ୍ୱେଷଣ କରିବା ବିଷୟ ଆମେ ଦେଖୁଛୁ। ଏଇ ବାକ୍ୟରେ ଆମେ ଦେଖୁଛୁ, ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯୋଉ ବାସସ୍ଥାନକୁ ଆମମାନଙ୍କୁ ଖୋଜିବା ପାଇଁ ଆହ୍ୱାନ କରାଯାଏ। ଖ୍ରୀଷ୍ଟଙ୍କର ଯୋଉ ବାସସ୍ଥାନକୁ ଆମମାନଙ୍କୁ ଖୋଜିବା ପାଇଁ, ଅନ୍ୱେଷଣ କରିବା ପାଇଁ ଆମମାନଙ୍କୁ ଗୋଟେ ଆହ୍ୱାନ ଦିଆଯାଏ। ତେଣୁ ଆଜିର ଅଂଶକୁ ମୁଖ୍ୟ ପ୍ରସଙ୍ଗ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ।
ଆମମାନଙ୍କର ପ୍ରସଙ୍ଗର ବିଷୟ ହେବ ରାଇଟ ହ୍ୟାଣ୍ଡ ଅଫ ଗଡ, ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱ। ମାନେ ଯୋଉଠି ଖ୍ରୀଷ୍ଟଙ୍କର ବାସସ୍ଥାନ ରହିଛି, ଆମେ ସେହି ଈଶ୍ୱରଙ୍କର ଦକ୍ଷିଣ ହସ୍ତକୁ ଆମମାନେ ଆଜି ଅନ୍ୱେଷଣ କରିବାର ଆବଶ୍ୟକ ଅଛି। ତେଣୁ ଆମମାନଙ୍କ ପ୍ରସଙ୍ଗର ବିଷୟ ହେବ the right hand of God, ଈଶ୍ୱରଙ୍କର ଦକ୍ଷିଣ ହସ୍ତ ବା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱ। ଈଶ୍ୱର ସର୍ବତ୍ର ବିଦ୍ୟମାନ ଆଉ ତାଙ୍କୁ ଆମେ ନିରାକାର ଭାବରେ ଆମେ ଜାଣୁ, କିନ୍ତୁ ତାଙ୍କର ହସ୍ତ ବିଷୟରେ, ତାଙ୍କର ଦକ୍ଷିଣ ହସ୍ତ କହିଲେ ଆମେ ରାଇଟ ହ୍ୟାଣ୍ଡକୁ ଆମେ ବୁଝିଥାଉ। କିନ୍ତୁ ପ୍ରକୃତରେ ଈଶ୍ୱରଙ୍କର ଦକ୍ଷିଣ ହସ୍ତ ବୋଲି ସ୍ୱତନ୍ତ୍ର କିଛି ବିଷୟ ନାହିଁ। ଆଉ ଏଇ ଦକ୍ଷିଣ ହସ୍ତକୁ ଦକ୍ଷିଣ ପାର୍ଶ୍ୱରେ ଆଉ ବାମ ପାର୍ଶ୍ୱରେ ବସିବା ବାଇବେଲର ଅନେକ ସ୍ଥାନରେ ପ୍ରକାଶ କରାଯାଏ। ଯେପରିକି ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିବେ, ସେତେବେଳେ ଛାଗମାନେ ଆଉ ମେଣ୍ଢାମାନେ, ଛାଗମାନଙ୍କୁ ଲେଫ୍ଟ ସାଇଡରେ ଆଉ ମେଣ୍ଢାମାନଙ୍କୁ ରାଇଟ ସାଇଡରେ ସେମାନେ ରହିବେ। ସେଇ କଥା ଗୁଡିକ ଯୀଶୁ ଖ୍ରୀଷ୍ଟ ମଧ୍ୟ ପ୍ରକାଶ କରନ୍ତି। ଇଭେନ ଯଦି ଆପଣମାନେ ପଢିବେ ମାର୍କ ତାର 10 ପର୍ବ ତାର 35 ପଦ ଆଉ 35 ପଦରୁ 40 ପଦ ଯଦି ଆପଣମାନେ ପଢିବେ, ସେଠି ଯୀଶୁଖ୍ରୀଷ୍ଟଙ୍କର ଦୁଇ ବନ୍ଧୁ, ଦୁଇ ଶିଷ୍ୟ, ଜେବଦୀଙ୍କର ପୁତ୍ର ଯାକୁବ ଆଉ ଯୋହନ ଯୀଶୁଙ୍କ ପାଖକୁ ଆସି କହିଲେ ଯେ ତୁମ୍ଭେ ଯେତେବେଳେ ମହିମାନ୍ୱିତ ହେବ, ସେତେବେଳେ ଜଣକୁ ଆମ୍ଭମାନଙ୍କୁ, ଜଣକୁ ଆପଣଙ୍କର ବାମ ପାର୍ଶ୍ୱରେ ଆଉ ଜଣକୁ ଦକ୍ଷିଣ ପାର୍ଶ୍ୱରେ ବସିବା ପାଇଁ ବର ଦିଅନ୍ତୁ। ଏଇ କଥା ସେମାନେ କହିଲେ। କିନ୍ତୁ ଯୀଶୁ ସେଇ ସ୍ଥାନରେ ତାକୁ ଅନେକ କଥା କହିବା ପରେ, କିଛି କଥା କହିବା ପରେ ସେ ଶେଷରେ କହିଲେ 40 ପଦରେ, ଏହା ମୋହର ଅଧିକାରର ବିଷୟ ନୁହେଁ, ମାତ୍ର ଯେଉଁମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରାଯାଇଛି ସେମାନେ ବସିବେ। ତ ଈଶ୍ୱରଙ୍କର ଗୋଟେ ସ୍ୱତନ୍ତ୍ର ଦକ୍ଷିଣ ହସ୍ତ ବୋଲି ଅଛି ସେ ପ୍ରକାର ବିଷୟ ନୁହେଁ। ଈଶ୍ୱରଙ୍କ ନିମନ୍ତେ ଦକ୍ଷିଣ ଆଉ ବାମ ସମାନ ଅଟେ। ଦକ୍ଷିଣ ଆଉ ବାମ ସମାନ ଅଟେ, କିନ୍ତୁ ତାଙ୍କର ଯୋଉ ଉପସ୍ଥିତି ହିଁ ଯୋଉ ପାର୍ଶ୍ୱ ତାଙ୍କର ଦକ୍ଷିଣ ହେବ, ଯୋଉ ପାର୍ଶ୍ୱ ତାଙ୍କର ବାମ ହେବ, ସେ ବିଷୟକୁ ପ୍ରକାଶ କରିଥାଏ। ତେଣୁ ଆମେ ଯେତେବେଳେ ତାଙ୍କର ଦକ୍ଷିଣ ପାର୍ଶ୍ୱକୁ ଆମେ ଅନ୍ୱେଷଣ କରୁଛୁ, ଖୋଜୁଛୁ, ସେତେବେଳେ ଆମମାନେ ସବୁବେଳେ ଭାବିଥାଉ ଯେ ଆମମାନଙ୍କର ଜୀବନରେ ସେଇ ରାଇଟ ସାଇଡ ହିଁ ଆମମାନେ ରହିବା ପାଇଁ ଇଚ୍ଛା କରୁ। ତେଣୁ କୁହାଯାଏ, when we position ourselves to right hand of the Lord, He doesn't just reveal His power through His right hand. ତାଙ୍କର ଶକ୍ତି କେବଳ ରାଇଟ ହ୍ୟାଣ୍ଡରେ ହିଁ ଯେ ସେ ପ୍ରକାଶ କରନ୍ତି ତାହା ନୁହେଁ, but He reveals His power through our life ବୋଲି କୁହନ୍ତି। ତାଙ୍କର ଶକ୍ତି ଆମମାନଙ୍କର ଜୀବନ ଦେଇ ପ୍ରକାଶ କରନ୍ତି। ଆମମାନଙ୍କର ଜୀବନରେ ତାଙ୍କର ଶକ୍ତି ଯେତେବେଳେ ପ୍ରକାଶିତ ହେଇଥାଏ, ସେତେବେଳେ ତାଙ୍କର ରାଇଟ ହ୍ୟାଣ୍ଡର ପାୱାର କୁ ଅନ୍ୟମାନେ ଦେଖିପାରନ୍ତି। ତେବେ ରାଇଟ ହ୍ୟାଣ୍ଡ ପ୍ରକୃତରେ କଣ ଅଟେ? ରାଇଟ ହ୍ୟାଣ୍ଡ କଣ ଅଟେ, କେଉଁ ପ୍ରକାର ବିଷୟ ଅଟେ? ଆଜି ସେଇ ବିଷୟ ଯେତେବେଳେ ଆମେ ଧ୍ୟାନ କରୁଛୁ, ରାଇଟ ହ୍ୟାଣ୍ଡ ନିମନ୍ତେ ଗୋଟେ ହିବ୍ରୁ ପଦ ଶବ୍ଦ ବ୍ୟବହାର କରାଯାଏ, ୟାମିନ। ୟାମିନ ତାର ହିବ୍ରୁ ତିନି ଗୋଟି ଯୋଉ ଅକ୍ଷର ଅଛି, ତାକୁ ନେଇକି ତାକୁ ପ୍ରକାଶ କରାଯାଏ। ପ୍ରଥମ ଅକ୍ଷର ଅଛି ୟୋଦ। Yod means speaking of a message from heaven. ୟୋଦର ପ୍ରକୃତ ଚିନ୍ତାଧାରା ହଉଛି speaking of a message from heaven. ଗୋଟେ ସ୍ୱର୍ଗୀୟ ସମ୍ବାଦକୁ ୟୋଦ ପ୍ରକାଶ କରିଥାଏ। ମେମ୍ ପ୍ରକାଶ କରିଥାଏ speaking of a revelation from heaven. ମେମ୍ ସବୁବେଳେ ଈଶ୍ୱରଙ୍କର ପ୍ରକାଶନକୁ ପ୍ରକାଶ କରିଥାଏ, ସ୍ୱର୍ଗୀୟ ପ୍ରକାଶନକୁ ପ୍ରକାଶ କରେ। କିନ୍ତୁ ନୁନ୍, ଯାହା ତୃତୀୟ ଅକ୍ଷର ବ୍ୟବହାର କରାଯାଏ ଏ ୟମେନରେ, ଏହା ପ୍ରକାଶ କରେ, it speaks his revelation will give you strength and power. ତାଙ୍କର ଯୋଉ ପ୍ରକାଶନ ରହିଛି, ତାଙ୍କର ସାମର୍ଥ୍ୟ ଶକ୍ତି ରହିଛି, ତାକୁ କି ପ୍ରକାର ଆମମାନଙ୍କ ଜୀବନରେ ପ୍ରକାଶ କରାଯାଉଛି, ସେଇ ବିଷୟକୁ ଏହି ନୁନ୍ ପ୍ରକାଶ କରେ। ତେଣୁ ଏଇ ହିବ୍ରୁ ପଦ ଶବ୍ଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ସ୍ୱର୍ଗୀୟ ସମ୍ବାଦରେ ଆମ୍ଭମାନଙ୍କର ପୋଜିସନକୁ ପ୍ରଥମ ବିଷୟ ପ୍ରକାଶ କରେ। ତେଣୁ ଆଜିର ବାକ୍ୟରେ ମଧ୍ୟ ଲେଖାଯାଏ, ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କର ସହିତ ଉତ୍ଥିତ ହୋଇଅଛ। ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କର ସହିତ ଉତ୍ଥିତ, ଏଇଟା ଆମର ପୋଜିସନ। ଆମେ ପ୍ରକୃତରେ ଯଦି ଖ୍ରୀଷ୍ଟଙ୍କର ସହିତ ଉତ୍ଥିତ ଜୀବନ ଆମେ କାଟୁଛୁ, ରେଜରେକ୍ଟେଡ ଲାଇଫ ଆମମାନଙ୍କ ଜୀବନରେ ଆସିଯାଏ, ସେତେବେଳେ ଆମମାନଙ୍କୁ ସ୍ୱର୍ଗୀୟ ସମ୍ବାଦ ଆମମାନଙ୍କର ସ୍ଥିତିକୁ ସବୁବେଳେ ଦେଖାଇ ଦେଇଥାଏ। ଦ୍ୱିତୀୟ ବିଷୟ, ଏହି ପ୍ରକାଶନ, ଏହି ସ୍ୱର୍ଗୀୟ ପ୍ରକାଶନ ଆମମାନଙ୍କ ପାଇଁ ଯେତେବେଳେ ରେଭଲେସନ କଥା ଆସେ, ପ୍ରକାଶନ କଥା ଆସେ, ସେତେବେଳେ ସ୍ୱର୍ଗୀୟ ପ୍ରକାଶନ ଆମମାନଙ୍କ ପର୍ସପେକ୍ଟିଭକୁ ପ୍ରକାଶ କରେ। ଆମେ କେଉଁ ଦୃଷ୍ଟିକୋଣରେ କେଉଁ ବିଷୟକୁ ଦେଖୁଛୁ। ଯେମିତି ଏଠି ଲେଖାଯାଏ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ। କୋଉଠି ତାଙ୍କର ବାସସ୍ଥାନ, କୋଉଠି ତାଙ୍କର ଉପସ୍ଥିତି ଅଛି, ଆଉ କେଉଁ ବିଷୟ ଆମେ ପ୍ରକୃତରେ ଖୋଜିବାର ଆବଶ୍ୟକ। ଆମର ପର୍ସପେକ୍ଟିଭ, ଆମମାନଙ୍କ ଦୃଷ୍ଟିକୋଣକୁ ଆମମାନଙ୍କ ଜୀବନରେ ସେ ପ୍ରକାଶ କରନ୍ତି। ଆଉ ସେ ପର୍ସପେକ୍ଟିଭ, ଆମମାନଙ୍କର ଦେଖିବାର ଦୃଷ୍ଟିକୋଣ, ବୁଝିବାର ଦୃଷ୍ଟିକୋଣ, ଏସବୁ ବିଷୟକୁ ଆମମାନଙ୍କ ଜୀବନରେ ତାହା ପ୍ରକାଶ କରାଯାଏ। ତୃତୀୟ ବିଷୟ, ଏଇ ପ୍ରକାଶନର ଶକ୍ତି ଓ କ୍ଷମତା ଆମ୍ଭମାନଙ୍କୁ, ଆମମାନଙ୍କର ଜୀବନକୁ କେମିତି, କି ପ୍ରକାର ଭାବରେ ସଂରକ୍ଷଣ କରେ, ପ୍ରିଜର୍ଭେନ୍ସ ବୋଲି ଆମେ କହିପାରିବା। ପ୍ରଥମ ବିଷୟ ହଉଛି ପୋଜିସନ, ସେକେଣ୍ଡ ବିଷୟ ହଉଛି ପର୍ସପେକ୍ଟିଭ, ଆଉ ଥାର୍ଡ ବିଷୟ ହଉଛି ପ୍ରିଜର୍ଭେନ୍ସ। ଅର୍ଥାତ୍ ଆମମାନଙ୍କର ଜୀବନ କି ପ୍ରକାର ତହିଁରେ ସଂରକ୍ଷଣ ହେଇକି ରହିବ, ସୁରକ୍ଷିତ ହୋଇ ରହିବ, ସେଇ ବିଷୟରେ ଆମେ ଦେଖିବା ପାଇଁ ପାଉଛୁ। ତେବେ ଆଜି ଯେତେବେଳେ ଆମମାନଙ୍କର ଧ୍ୟାନର ବିଷୟ ଈଶ୍ୱରଙ୍କର ଦକ୍ଷିଣ ହସ୍ତ ହେଉଛି, ଈଶ୍ୱରଙ୍କ ଦକ୍ଷିଣ ହସ୍ତ ଆମମାନେ କେମିତି ବୁଝୁଛୁ, କି ପ୍ରକାର ଭାବରେ ତାକୁ ଆମେ ଜ୍ଞାତ ହେଉଛୁ? ପ୍ରଥମ ବିଷୟ, ଆମମାନେ ଈଶ୍ୱରଙ୍କର ଦକ୍ଷିଣ ହସ୍ତ କହିଲେ ଆମମାନଙ୍କୁ ବୁଝିବାକୁ ହେବ ଯାହା ଯାତ୍ରା ପୁସ୍ତକ ତାର 15 ପର୍ବର 6 ପଦରେ ଲେଖା ଅଛି। ଯାତ୍ରା ପୁସ୍ତକର 15 ପର୍ବର 6 ପଦରେ ଲେଖାଯାଏ, ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତର ବଳରେ, ତୁମ୍ଭର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ, ବଳରେ ଗୌରବାନ୍ୱିତ। ଈଶ୍ୱରଙ୍କର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ। ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ, ଶତ୍ରୁକୁ ଚୂର୍ଣ୍ଣ କରେ। The right hand of Lord is glorious in power. His right hand shatter the enemies. ସେ ଶତ୍ରୁ ମାନଙ୍କୁ ବିନଷ୍ଟ କରିପାରେ, ଶତ୍ରୁମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଥାନ୍ତି। ସେ ପ୍ରକାର ଆଉ ଯୋଉ ଗୌରବର ଶକ୍ତିରେ ସେ ତାଙ୍କର ରାଇଟ ହ୍ୟାଣ୍ଡ ପ୍ରକାଶ ପାଏ। ତୃତୀୟ ବିଷୟ, ଆମମାନଙ୍କର ଜୀବନରେ ଆମେ ଦେଖୁଛୁ ତାଙ୍କର ରାଇଟ ହ୍ୟାଣ୍ଡ। ଗୀତ ସଂହିତା ତାର 16 ଗୀତର ତାର 11 ପଦ ପଢିଲେ ଆପଣମାନେ ଜାଣିବେ, ସେଠି ଲେଖାଯାଏ, ତୁମ୍ଭର ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। His right hand there are pleasure forever. ନିତ୍ୟ ସୁଖ ଭୋଗ, ସେଠି ଆଉ ଦୁଃଖ ନଥାଏ। ଯଦି ଯେଉଁ ସ୍ଥାନରେ ଆମମାନେ ଯାଉଛୁ, ସେ ସ୍ଥାନରେ ଦୁଃଖ ନାହିଁ, କିନ୍ତୁ ସେଠି ଆମେ କେବଳ ସୁଖ ହିଁ ପାଇବୁ। ତାକୁ କୁହାଯିବ ଈଶ୍ୱରଙ୍କର ଦକ୍ଷିଣ ହସ୍ତ ଆଉ ଖ୍ରୀଷ୍ଟଙ୍କର ବାସସ୍ଥାନ ବୋଲି ଆମେ କହିପାରିବା। ତୃତୀୟ ବିଷୟ, ଗୀତ ସଂହିତା 48 ଗୀତର ତାର 10 ପଦ ପଢିଲେ ଆମେ ଜାଣିପାରିବା, ସେଠି ଲେଖାଯାଏ, ତୁମ୍ଭର ଦକ୍ଷିଣ ହସ୍ତ ଧର୍ମରେ ପରିପୂର୍ଣ୍ଣ। Your right hand is full of righteousness, full of righteousness. ସମ୍ପୂର୍ଣ୍ଣ ଭାବରେ ସେଠି କେବଳ ଧାର୍ମିକତା, ଧର୍ମ ପରିପୂର୍ଣ୍ଣ ଅଟେ। ସେଠି ଅନ୍ୟାୟ ନୁହେଁ, ସେଠି ଅରାଜକତା ନୁହେଁ, ସେଠି ଦୁର୍ନୀତି ନାହିଁ, ସେଠି ମିଥ୍ୟା ନାହିଁ, ସେଠି ପାପ ନାହିଁ। କେବଳ ଧାର୍ମିକତାର ବିଷୟ ହିଁ ଈଶ୍ୱରଙ୍କର ରାଇଟ ହ୍ୟାଣ୍ଡରେ ପ୍ରକାଶ ପାଏ। ଚତୁର୍ଥ ବିଷୟ, ଗୀତ ସଂହିତା ତାର 18 ଗୀତ, 118 ଗୀତର 16 ପଦ ଯଦି ଆମେ ପଢୁ, ସେଠି ଲେଖାଯାଏ, ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ, ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଉନ୍ନତ ଓ ସଦାପ୍ରଭୁଙ୍କ ହସ୍ତ ବୀରର କର୍ମ କରେ। ଦକ୍ଷିଣ ହସ୍ତ ଉନ୍ନତ ଆଉ ତାହା ବୀରର କର୍ମ କରେ। The right hand of God exalts ବୋଲି କୁହାଯାଏ। ଉନ୍ନତ, ସବୁବେଳେ ଉର୍ଦ୍ଧ୍ୱରେ ଥିବ, ସମସ୍ତ ବିଷୟ ଉର୍ଦ୍ଧ୍ୱରେ ଥିବ। ଆଉ ଲେଖାଯାଏ, the right hand of God is raised ରାଇଜଡ ଇନ୍ ଟ୍ରାୟମ୍ଫାଣ୍ଟ। ତାହା ଗୋଟେ ବୀରର କର୍ମ କରେ, ବୀରତ୍ୱର କର୍ମ କରେ, ନିର୍ଭୀକ ଭାବରେ ତାହା କାର୍ଯ୍ୟ କରେ ଆଉ ସେ କୌଣସି ବିଷୟକୁ ଭୟ କରେ ନାହିଁ, କୌଣସି ବିଷୟକୁ ଭୟ କରେ ନାହିଁ। ଶେଷ ବିଷୟ ପ୍ରକାଶ କରାଯାଏ ଈଶ୍ୱରଙ୍କର ଯୋଉ ଦକ୍ଷିଣ ହସ୍ତ ରହିଛି। ଗୀତ ସଂହିତା 98 ଗୀତର 1 ପଦରେ ଲେଖାଯାଏ, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ତାହାଙ୍କ ଦକ୍ଷିଣ ହସ୍ତ, ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରୁଅଛି। ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରୁଛି। The right hand of Lord has won the victory ବୋଲି କୁହାଯାଉଛି। ବିଷୟର ସେ ଜୟୀ ହେଇପାରିବ, ସେ ଆଉ କୌଣସି ବିଷୟ ଆଉ ସେ ପରାଜିତ ହେବ ନାହିଁ। ତ ଆଜିର ବାକ୍ୟରେ ଆମେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱ କହିଲେ ସବୁ ବାକ୍ୟ ଦ୍ଵାରା ଆମେ କଣ ସବୁ ଆମେ ଜ୍ଞାତ ହଉଛୁ? ପ୍ରଥମ ବିଷୟ ଆମେ ଜ୍ଞାତ ହଉଛୁ, ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱ କହିଲେ ଗ୍ଲୋରିୟସ ପାୱାର, ଗୋଟେ ଗୌରବମୟ, ଗୋଟେ ଗୌରବ ବଳରେ ଗୌରବାନ୍ୱିତ ଗୌରବମୟ ଶକ୍ତି। ଆଉ ସେ ଗୌରବମୟ ଶକ୍ତି ଆଜି ଆମମାନଙ୍କ ମଧ୍ୟରେ ଈଶ୍ୱର ଦେଇଛନ୍ତି। ସେ ଗୌରବମୟ ଶକ୍ତି କଣ, ଯାହା ଆମେ ନୂତନ ନିୟମରେ ଆମେ ଦେଖିବା ପାଇଁ ଅଛୁ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ଗୌରବର ଶକ୍ତି ଅଟନ୍ତି। ସେ ଗୌରବର ଶକ୍ତି ତାଙ୍କୁ ଦିଆଯାଇଛି। ଏଫିସୀୟ ତାର 1 ପର୍ବ ଯଦି ତାର 20 ଆଉ 23 ପଦ ଯଦି ଆମେ ପଢିବା, ସେଠି ଲେଖାଯାଏ, ସେହି ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରେ, ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହ କାଳରେ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ, ମଣ୍ଡଳୀକୁ ଦାନ କଲେ। ତ ଗ୍ଲୋରିୟସ ପାୱାର ଆଜି ଆମମାନେ କେଉଁଠାରେ ପାଉଛୁ, ତାହା ସେ ପ୍ରକାଶ କରନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀରେ, ଯୀଶୁ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀରେ। ଦ୍ୱିତୀୟ ବିଷୟ, ଆମେ ଈଶ୍ୱରଙ୍କର ଦକ୍ଷିଣ ହସ୍ତ କହିଲେ ଆମେ ବୁଝିଥାଉ ଯେ full of righteousness, full of righteousness, ଯାହାକି ଧର୍ମରେ ପରିପୂର୍ଣ୍ଣ। ସେଠି ଆଉ ସତ୍ୟତାର ସ୍ଥାନ ଦିଆଯାଏ, ସେଠି ଈଶ୍ୱରଙ୍କର ଧାର୍ମିକତାକୁ ପ୍ରକାଶ କରାଯାଏ, ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରାଯାଏ, ଈଶ୍ୱରଙ୍କର ସାମର୍ଥ୍ୟକୁ ପ୍ରକାଶ କରାଯାଏ। ଆଉ ସେହି ରେସ୍ପନ୍ସିବିଲିଟିକୁ, ମନୁଷ୍ୟ ଜୀବନର ରାଇଟ ବିଷୟକୁ, ରେସ୍ପନ୍ସିବିଲିଟିକୁ ସେଠି ପ୍ରକାଶ କରାଯାଏ, ଯାହା ପ୍ରଥମ ତୀମଥି ତାର 3 ପର୍ବ 15 ପଦରେ ମଧ୍ୟ ଲେଖାଯାଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ଜ୍ଞାତ ହୁଅ। ତ ସେ ସତ୍ୟ ଧାର୍ମିକତାର ବିଷୟ ଯଦି ଆଜି ପ୍ରକାଶ କରାଯାଉଛି, ତାହା ହଉଛି ଈଶ୍ୱରଙ୍କର ଗୃହ, ଆଉ ତାହା କୁହାଯାଏ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ। ଜୀବିତ ଈଶ୍ୱରଙ୍କର ମଣ୍ଡଳୀ, ଯୋଉ ମଣ୍ଡଳୀ ଜୀବନ ଥାଏ, କାର୍ଯ୍ୟରତ ଥାଏ, ଯୋଉ ମଣ୍ଡଳୀରେ ଈଶ୍ୱରଙ୍କର କାର୍ଯ୍ୟ ପ୍ରକାଶିତ ହେଇଥାଏ, ସେଇ ମଣ୍ଡଳୀକୁ ବୁଝାଯାଉଛି ଈଶ୍ୱରଙ୍କର ରାଇଟ ହ୍ୟାଣ୍ଡ। ତୃତୀୟ ବିଷୟ, ଈଶ୍ୱରଙ୍କର ରାଇଟ ହ୍ୟାଣ୍ଡ କହିଲେ ଆମମାନେ ବୁଝୁ ଯାହା ଲେଖାଯାଏ ରାଇଜଡ ଇନ୍ ଟ୍ରାୟମ୍ଫ ବୋଲି କୁହାଯାଏ, ଗୋଟେ ବିଜୟ ଉତ୍ସବ ପାଳନ କରିବା ପାଇଁ ପ୍ରକାଶ କରାଯାଇଥିବା ବିଷୟ, ଉଠାଯାଇଥିବା ବିଷୟ। ଆଉ ସେଇ ବିଷୟ ପ୍ରକାଶ କରାଯାଏ ମାଥିଉ ତାର 16 ପର୍ବର ତାର 18 ପଦରେ। ଆଉ ସେଠି ଲେଖାଯାଏ, ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ। ନରକର ବଳ ତାକୁ ପରାଜୟ କରିପାରିବ ନାହିଁ, କାରଣ ଈଶ୍ୱରଙ୍କର ରାଇଟ ହ୍ୟାଣ୍ଡ ବା ଦକ୍ଷିଣ ହସ୍ତ ସବୁବେଳେ ବୀରର କର୍ମ କରେ, ଗୋଟେ ଭିକ୍ଟ୍ରି ପ୍ରଦାନ କରେ, ଆଉ ତାହା ପରାକ୍ରମ ପରିତ୍ରାଣର କାର୍ଯ୍ୟ ସାଧନ କରେ। ଆଉ ମଣ୍ଡଳୀ ମଧ୍ୟରେ ଆଜି ସେ ପରିତ୍ରାଣର କାର୍ଯ୍ୟ ନିମନ୍ତେ ସେ ତାଙ୍କର ମଣ୍ଡଳୀକୁ ଏଠି ରଖିଛନ୍ତି। ଆଜି ଆମମାନେ ସେଇ ମଣ୍ଡଳୀ ମଧ୍ୟରେ ତାଙ୍କର ଯୋଉ ପରିତ୍ରାଣର ବିଜୟର ଜୀବନ ଆମମାନେ ପାଉଛୁ, ସେଇ ମଣ୍ଡଳୀ ବିଷୟରେ ଆମମାନଙ୍କୁ ଏଠି ପ୍ରକାଶ କରାଯାଏ। ପ୍ରକୃତରେ ଈଶ୍ୱର ଖ୍ରୀଷ୍ଟଙ୍କର ବାସସ୍ଥାନ, ଈଶ୍ୱରଙ୍କର ଦକ୍ଷିଣ ହସ୍ତ, ସେହି ଈଶ୍ୱରଙ୍କର ସହଭାଗିତାର ମଣ୍ଡଳୀ ଅଛି, ଶରୀର ରୂପ ମଣ୍ଡଳୀ ଅଟେ। ଆଉ ସେଇ ମଣ୍ଡଳୀ କୌଣସି ଇଟା ବା ପଥରରେ ନିର୍ମିତ ନୁହେଁ, କିନ୍ତୁ ଆସେମ୍ବଲି ଅଫ ଗଡ, ଈଶ୍ୱରଙ୍କର ସହଭାଗିତା ନିମନ୍ତେ, ଈଶ୍ୱରଙ୍କର ସେହି ସାମର୍ଥ୍ୟ ପାଇବା ପାଇଁ, ଈଶ୍ୱରଙ୍କର ପ୍ରେମକୁ ଅନୁଭବ କରିବା ପାଇଁ, ଈଶ୍ୱରଙ୍କର ଧାର୍ମିକତା ପ୍ରକାଶ କରିବା ପାଇଁ, ଗୋଟେ ବିଜୟ ଜୀବନ କାଟିବା ପାଇଁ ଯୋଉ ସହଭାଗିତା ଆମମାନେ ପାଉଛୁ, ତାକୁ ହିଁ କୁହାଯିବ ସେଇ ମଣ୍ଡଳୀ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ, ଯୋଉଠାରେ ସତ୍ୟ ସ୍ଥାନ ପାଏ, ଯୋଉଠି କରପସନ ନୁହେଁ, ଯୋଉଠାରେ ସତ୍ୟତା କେବଳ ସ୍ଥାନ ପାଏ, ସତ୍ୟତାକୁ ପ୍ରକାଶ କରାଯାଏ, ଯୋଉଠି ଭେଦଭାବ ନଥିବ, ଯୋଉଠାରେ କୌଣସି ପ୍ରକାର ବଡ ସାନର ବିଷୟ ନଥାଏ, କୌଣସି ବିଷୟ କମ୍ପେୟାର ବିଷୟ ନଥିବ, ତୁଳନାତ୍ମକ ବିଷୟ ନୁହେଁ, ବିଜୟର ଜୀବନ ଯୋଉଠାରେ ଆମମାନେ ପ୍ରାପ୍ତ ହଉଛୁ, ଯୋଉଠାରେ ଆମମାନେ ମିଳିତ ହଉଛୁ, ସେଇ ବିଷୟକୁ ପ୍ରକାଶ କରାଯାଏ। ତେଣୁ ସେଇ ବିଷୟ ଆମମାନେ ଦେଖିବା ପାଇଁ ପାଉଛୁ ଯେବେ ତହିଁରେ ସେ ଈଶ୍ୱର ଉପସ୍ଥିତ ହୁଅନ୍ତି। ତେଣୁ ଏଫିସୀୟ ତାର 2 ପର୍ବର ତାର 22 ପଦ ଯଦି ଆମମାନେ ପଢିବା, ସେଠି ଲେଖାଯାଏ, ତାହାଙ୍କ ଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ। ଈଶ୍ୱରଙ୍କର ଆତ୍ମିକ ନିବାସ, ଯାହାକି ଖ୍ରୀଷ୍ଟଙ୍କର ବାସସ୍ଥାନ, ଖ୍ରୀଷ୍ଟ ଯୋଉଠି ରହିବେ, ଆଉ ଈଶ୍ୱରଙ୍କର ଦକ୍ଷିଣ ହସ୍ତ ଯାହା କୁହାଯାଏ, ତାହାଙ୍କ ଠାରେ ତୁମ୍ଭେମାନେ ଈଶ୍ୱରଙ୍କର ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଛୁ। ଯୋଉଠି ଆମମାନେ ୟୁନାଇଟେଡ, ଆମେ ମିଳିତ ଭାବରେ ଆମେ ୟୁନିୟନ ହଉଛୁ, ଆଉ ସେଇ ବିଷୟକୁ ଏଠି ପ୍ରକାଶ। ଆଜି ଆମମାନଙ୍କ ପାଇଁ ସେଇ ମିଳନ ବା ସେଇ ସହଭାଗିତା ବା ସେହି ମଣ୍ଡଳୀ ଆମମାନଙ୍କୁ ଗୋଟେ ହୋପ ମିଳୁଛି ଯେ ଆମମାନେ କି ପ୍ରକାର ଭାବରେ ଆମମାନେ ଗୋଟେ ଆଗମନ, ଈଶ୍ୱରଙ୍କର ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହେବୁ, ଆମେ କି ପ୍ରକାର ଭାବରେ ତାଙ୍କର ସେ ଅଭିଷେକ ଆମମାନଙ୍କ ଜୀବନରେ ପାଇବୁ, ସେଇ ବିଷୟ ପ୍ରକାଶ କରି କୁହାଯାଏ ଯେ ଯଦି ଆମମାନେ ମିଳନକୁ ଆମେ ପ୍ରାଧାନ୍ୟତା ଦେବୁ, ତହିଁରେ ଆମମାନେ ସେହି ଜୀବନ ପାଇବ, ସେ ଭିକ୍ଟ୍ରି ପାଇବୁ, ସେଇ ଧାର୍ମିକତାର ପୂର୍ଣ୍ଣ ବିଷୟ ପାଇବୁ, ଆଉ ସେ ଗୌରବମୟ ଶକ୍ତିକୁ ଆମମାନଙ୍କ ଜୀବନରେ ଅନୁଭବ କରିବୁ। ତେଣୁ ସେ ସହଭାଗିତା ମଧ୍ୟରେ ଆମେ ଅନେକ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖୁ, ଈଶ୍ୱରଙ୍କର ସାମର୍ଥ୍ୟର କାର୍ଯ୍ୟ ଗୁଡ଼ିକ ଆମେ ଦେଖୁ। ଲେଖାଯାଏ ଗୀତ ସଂହିତା 133 ଗୀତ ଯଦି ଆପଣ ପଢିବେ, ସେଠି ଲେଖାଯାଏ, ଦେଖ ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ମନୋହର। ଫେଲୋସିପ କେତେ ଗୁରୁତ୍ୱପୂର୍ଣ୍ଣ, ସହଭାଗିତା, ଈଶ୍ୱରଙ୍କର ଉପସ୍ଥିତିର ସହଭାଗିତା କେତେ ଗୁରୁତ୍ୱପୂର୍ଣ୍ଣ। ତାକୁ କୁହାଯାଏ ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ ବୋଲି କୁହାଯାଏ। ଆମମାନଙ୍କର ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ। ଆଉ ଲେଖାଯାଏ ତାହା ହର୍ମୋନର ଶିଶିର ତୁଲ୍ୟ, ଯୋଉଠି ସବୁ ବିଷୟକୁ ଜୀବନ ଦେଇପାରିବ। ଆଉ ଲେଖାଯାଏ, କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ ଓ ଅନନ୍ତ ଜୀବନ ଆଜ୍ଞା କଲେ। ଆମମାନଙ୍କ ଅନନ୍ତ ଜୀବନ ପାଇବାର ମୁଖ୍ୟ ହଉଛି ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀ ବା ଖ୍ରୀଷ୍ଟଙ୍କର ସେହି ପବିତ୍ର ସହଭାଗିତା, ଯୋଉଠି ବିଜୟର ଜୀବନ ଅଟେ। ତେବେ ଆଜି ଆମମାନଙ୍କୁ ମଧ୍ୟ ସେ କଥା କୁହାଯାଏ, ଆମେ କି ପ୍ରକାର ଭାବରେ ତାଙ୍କର ସେଇ ଈଶ୍ୱରଙ୍କର ଦକ୍ଷିଣ ହସ୍ତରେ ଆମେ ପ୍ରାପ୍ତ ହେଇପାରିବା, ତାହା ପ୍ରକାଶ କରାଯାଏ। ପ୍ରେରିତ ତାର 2 ପର୍ବର 33 ପଦ ଯଦି ଆମେ ପଢିବା, ଲେଖାଯାଏ, ଅତଏବ ସେ ଈଶ୍ୱରଙ୍କ ଦକ୍ଷିଣ ହସ୍ତ ଦ୍ଵାରା ଉନ୍ନତ ପିତାଙ୍କ ଠାରୁ ପ୍ରତିଜ୍ଞାନ, ପିତାଙ୍କ ଠାରୁ ପ୍ରତିଜ୍ଞାତ ବା ପବିତ୍ର ଆତ୍ମା ପ୍ରାପ୍ତ ହୋଇ, ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଏହି ଯାହା ଆପଣମାନେ ଦେଖୁଅଛନ୍ତି ଓ ଶୁଣୁଅଛନ୍ତି, ତାହା ସେ ବୃଷ୍ଟି କରିଅଛନ୍ତି। ତ ଈଶ୍ୱରଙ୍କର ଦକ୍ଷିଣ ହସ୍ତ ହଉଛି ଆମେ ଯାହା ଦେଖୁଛୁ, ଆମେ ଯାହା ସହଭାଗିତାରେ ଅଛୁ, ଆମେ ଯାହା ଶୁଣୁଛୁ, ଆଉ ତୋ ଦ୍ଵାରା ଆମେ ଗୋଟେ ଏସ୍କାଟୋଲୋଜିକାଲ ହୋପରେ ବଞ୍ଚୁଛୁ। ଆମେ ଈଶ୍ୱରଙ୍କର ସେଇ ସାମର୍ଥ୍ୟକୁ ଆମମାନଙ୍କ ଜୀବନରେ ପାଉଛୁ। କେବେ ଆମେ ସୁସ୍ଥତା ପାଉଛୁ, କେତେବେଳେ ଆମେ ଶାନ୍ତି ପାଉଛୁ, କେତେବେଳେ ଆମମାନଙ୍କ ଜୀବନ ଦୁଃଖରେ ଥିଲେ ମଧ୍ୟ ତାଙ୍କର ବାକ୍ୟ ଆମମାନଙ୍କୁ ଆନନ୍ଦିତ କରୁଛି। ସେହି ପବିତ୍ର ସହଭାଗିତା ହିଁ ଆମମାନଙ୍କ ପାଇଁ ଈଶ୍ୱରଙ୍କ ଦକ୍ଷିଣ ହସ୍ତ। ତେଣୁ ଆଜି ଆମମାନେ ସେହି ପୋଜିସନ ଆମେ ବୁଝିବା। ଯଦି ଆମେ ଉତ୍ଥିତ ଜୀବନ ଆମେ କାଟୁଛୁ, ପୋଜିସନ ଯଦି ଅଛି, ଆମେ ସେହି ରେଭଲେସନ ଆମମାନଙ୍କ ଜୀବନରେ ଆସିଯାଉଛି। ଆଉ ସେ ରେଭଲେସନ ହଉଛି ଈଶ୍ୱରଙ୍କ।
ଦକ୍ଷିଣ ହସ୍ତ, ଖ୍ରୀଷ୍ଟଙ୍କର ବାସସ୍ଥାନ, ତାଙ୍କର ପବିତ୍ର ସହଭାଗିତା, ତାଙ୍କର ସାଧୁ ମାନଙ୍କର ମିଳନ, ଆଉ ତାହା ଆମମାନଙ୍କୁ କଣ କରେ? ଆମମାନଙ୍କର ଜୀବନ ଆଉ ଆତ୍ମାକୁ ସଂରକ୍ଷଣ ପାଇଁ, ପ୍ରିଜର୍ଭ କରିବା ପାଇଁ ପ୍ରସ୍ତୁତ କରୁଛି। ପ୍ରଭୁ ଆମ ସମସ୍ତଙ୍କୁ ଆଜି ଅନୁଗ୍ରହ କରନ୍ତୁ, ଆମେ ସର୍ବଦା ତାଙ୍କର ପବିତ୍ର ସାଧୁ ମାନଙ୍କର ସହଭାଗିତାରେ ଆମେ ଜୀବନ କାଟିବା, ତାଙ୍କର ପବିତ୍ର ଉପସ୍ଥିତିର ଜୀବନ କାଟିବା, ଯୋଉଠାରେ ଈଶ୍ୱର ଆମମାନଙ୍କୁ ବିଜୟ ଜୀବନ କାଟିବା ପାଇଁ ଏ ଜଗତ ମଧ୍ୟରେ ତାଙ୍କର ଦକ୍ଷିଣ ହସ୍ତ, ଆତ୍ମିକ ବାସସ୍ଥାନ ଆମମାନଙ୍କ ଜୀବନରେ ପ୍ରକାଶ କରୁଅଛନ୍ତି। ଆମେ ବାକ୍ୟକୁ ବୁଝିବା ପାଇଁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ବାକ୍ୟର ଜୀବନ କାଟି ତାଙ୍କର ଦକ୍ଷିଣ ହସ୍ତ, ଯାହା ଈଶ୍ୱରଙ୍କର ମଣ୍ଡଳୀ ଶରୀର ରୂପ, ମଣ୍ଡଳୀ ସ୍ୱରୂପ ଫେଲୋସିପ ଅଛି, ସହଭାଗିତା ଅଛି, ତହିଁରେ ଆମେ ସର୍ବଦା ଜଏନ କରିବା, ଆମେ ମିଳିତ ହେବା, ୟୁନିୟନ ହେବା, ପ୍ରଭୁଙ୍କର ସେହି ରାଜ୍ୟ ପାଇଁ ଆମେ ପ୍ରସ୍ତୁତ ହେଇପାରିବା। ଏହା ହେବା ପାଇଁ ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ।
ଆମେନ୍, ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ ଭାଇ। ଆସନ୍ତୁ ଆମେ ପ୍ରାର୍ଥନା କରୁଥିବା। ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଆମମାନଙ୍କର